ବିଶ୍ଵନାଥ ମୁଣ୍ଡିଆ ଉପରି ଭାଗ। ସୁନ୍ଦର ପରିବେଶ ଭିତରେ ବାବାଙ୍କର ମନ୍ଦିର ଅଛି। ଆପଣମାନେ ଏ ସ୍ଥାନକୁ ଆସି ବୁଲିକରି ଯାଆନ୍ତୁ। ଟିକେ କଷ୍ଟ ହେବ ପାହାଚରେ ଚଢ଼ିବା, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କଲେ ସବୁ କଷ୍ଟ ଦୂର ହୋଇଯିବ। ପ୍ରଭୁ ବହୁତ ପ୍ରତ୍ୟକ୍ଷ। ଏ ସ୍ଥାନକୁ ଆସନ୍ତୁ, ଦର୍ଶନ କରନ୍ତୁ, ବୁଲିକରି ଯାଆନ୍ତୁ। ଜୟ ଶିବ ଶମ୍ଭୁ। କି ସୁନ୍ଦର ପରିବେଶ, ବଢ଼ିଆ ସେ ଦେଖନ୍ତୁ। କ'ଣ କହିବେ ସାର୍?
ଆଜ୍ଞା, ମନେ ପଡ଼ିଗଲା ଆମର କପିଳାସ ପାହାଚ, 1352 ପାହାଚ ଆଜ୍ଞା। ବହୁତ ତୀଖ, ବର୍ଷା ହେଉଥିଲା, ପାଦ ଖସଡ଼ା ଥିଲା, ଚାଲିବାକୁ ଶକ୍ତି ନଥିଲା, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଯାହା ହଉ ଆମେ ବହୁତ ମୁସ୍କିଲ ଆସିଗଲୁ। ସମସ୍ତେ ସମସ୍ତଙ୍କ ସହଯୋଗରେ, ପ୍ରୋତ୍ସାହନରେ